ନାବାଳିକାକୁ ଦୁଷ୍କର୍ମ। ଜଣେ ନୁହେଁ, 5 ଜଣ ଯୁବକ ଘଟାଇଲେ ଏଭଳି ଜଘନ୍ୟ କାଣ୍ଡ। ଜୋର ଜବରଦସ୍ତ ଜଣେ ନାବାଳିକାକୁ କରାଯାଇଛି ଦୁଷ୍କର୍ମ। ଅଥଚ ଅପରାଧୀମାନଙ୍କ ବିରୁଦ୍ଧରେ ମୁହଁ ଖୋଲି ପାରୁନଥିଲା ପୀଡ଼ିତା। ବଡ଼ ଭଉଣୀ ଓ ମହିଳା ସଂଗଠନ ସହଯୋଗରେ ଥାନାରେ ପହଞ୍ଚିଥିଲା ପୀଡ଼ିତା। ଏତଲାର 4 ଦିନ ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭରତପୁର ଗାଁର ଗଣେଶ ଦଳାଇ ନାମକ ଜଣେ ଅସାମାଜିକ ଯୁବକ ଏହି ଜଘନ୍ୟ ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ତାର ଅନ୍ୟ 4 ସହଯୋଗୀଙ୍କୁ ନେଇ ମିତା ନାମକ ଏହି ନାବାଳିକାକୁ ହତ୍ୟା ଧମକ ଦେଇ କରିଥିଲେ ଗଣଦୁଷ୍କର୍ମ। ଯାହାକୁ ନେଇ ମାହାଙ୍ଗା ଥାନାରେ ପୀଡ଼ିତାର ବଡ଼ ଭଉଣୀ ଗତ 25 ତାରିଖଠାରୁ ଅଭିଯୋଗ କରିଥିଲେ। ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ଏହି ନାବାଳିକାକୁ ନ୍ୟାୟ ନ ମିଳିଲେ ସେ ଥାନା ଆଗରେ ଆତ୍ମାହୁତି ଦେବାକୁ ଧମକ ମଧ୍ୟ ଦେଇଥିଲେ। ଖବର ପାଇ ଏକ ମହିଳା ସଂଗଠନ ପୀଡ଼ିତାଙ୍କୁ ଧରି ମାହାଙ୍ଗା ଥାନାରେ ପହଞ୍ଚି ପୋଲିସ ଉପରେ ଚାପ ପକାଇଥିଲେ।
କ'ଣ ହେଇଛି ତମ ସାଙ୍ଗରେ ଅଭିଯୋଗ?
ଖରାପ କାମ କରିଛନ୍ତି ସାଙ୍ଗରେ।
ଖରାପ କାମ କିଏ କିଏ କରିଛନ୍ତି?
5 ଜଣ କରିଛନ୍ତି।
5 ଜଣ। କ'ଣ ଆପଣ ଏବେ ନା ଆଗରୁ ସେମିତି ଇଏ କେବେ କରିଥିଲେ ବ୍ୟବହାର?
ନା, ଏବେ କରିଛନ୍ତି।
ଏବେ କରିଛନ୍ତି। କ'ଣ ତାଙ୍କ ନାଁ କ'ଣ?
ନା, ଗଣେଶ ଦଳେଇ, ଆଉ 4 ଜଣ ନାଁ ମନେ ନାହିଁ ତ। ଚିହ୍ନିଛି, ନାଁ ଜାଣିନି।
ମା ରଶ୍ମିତା ଦାସ, ମୁଁ ଭଉଣୀ।
କ'ଣ ହେଇଥିଲା ସେ ଆପଣଙ୍କ ଭଉଣୀ ସହିତ ଯେଉଁ ପିଲାମାନେ ଦୁଷ୍କର୍ମ କରିଥିଲେ?
ପିଲାମାନେ ନୁହନ୍ତି, ବୟସ୍କ ଲୋକ। ଆମ ଘରକୁ ଯିବା ଆସିବା କରନ୍ତି ଗାଁ ପଡ଼ୋଶୀ ଦୃଷ୍ଟିରୁ। ଯେହେତୁ ସେ ମୋ ଭଉଣୀ ଏକା ଥିଲା ବେଳେ ଏମିତି କାମ କରିଛି, ଏଭଳିଆ କାମ କଲା ଦୃଷ୍ଟିରୁ ମୁଁ ଭଉଣୀ ଯିଏ ମାଆକୁ ଜଣେଇଥିଲେ, ମାଆକୁ କ'ଣ ସେ ଧମକ ଦେଇଛନ୍ତି, ମୋତେ ବି ଏମିତି ମାରିବା ପାଇଁ ଧମକ ଦେଇଛନ୍ତି। ଯେବେ ମୁଁ ଏଫଆଇଆର୍ କଲି, ତ ମୁଁ ନ୍ୟାୟ ମାଗିବାକୁ ଚାହୁଁଛି ପୋଲିସ ଅଧିକାରୀକୁ, ଯେହେତୁ
କେଇ ଜଣ ଅଛନ୍ତି ଏବେ ସମ୍ପୃକ୍ତ?
ଏଥିରେ 5 ଜଣ ସମ୍ପୃକ୍ତ ଅଛନ୍ତି।
ନାଁ କହି ଜାଣିଛନ୍ତି?
ମୁଁ କିଛି ନାଁ ଜାଣିଛି।
ଆଉ ଯାହା ଯାହା ନାଁ ଜାଣିଛନ୍ତି ଟିକେ।
ଭଉଣୀ କହିବା ଅନୁସାରେ ଆମ ଘର ପାଖରେ ଜଣେ କୁନିଆ ବେହେରା ବୋଲିକା, ଆଉ କେଶବ ସେଠୀ, ଯାହାକୁ ବୟସ ପ୍ରାୟ ପାଖାପାଖି 25 50 ବର୍ଷ ହେବ, ଆଉ ବାବାଜୀ ଏମିତି ଅଛନ୍ତି। ଭଉଣୀକୁ ପଚାରିଲେ।
ଏଥିରେ 5 ଜଣ ଇନଭଲ୍ଭ ନା ଆଉ କିଏ ଅଲଗା?
ନାଇଁ, 5 ଜଣ ହିଁ ଇନଭଲ୍ଭ ଅଛନ୍ତି। ମେନ୍ ଦୋଷୀ ଯିଏ, ତାକୁ ବୋଧେ ମ୍ୟାଡ଼ାମ୍ ଆରେଷ୍ଟ କରିଛନ୍ତି, ତାରି ଥ୍ରୁରେ ହିଁ।
ଆଉ 4 ଜଣ ଫେରାର ଅଛନ୍ତି?
ହଁ, ଆଉ 4 ଜଣଙ୍କ ପ୍ରତି ଆକ୍ସନ୍ ନିଆ ହେଇନି, ମ୍ୟାଡ଼ାମ୍ ନେବେ ଆକ୍ସନ୍ ବୋଧେ।
ମ୍ୟାଡ଼ାମ୍, କ'ଣ ଆପଣଙ୍କ ପରିଚୟ?
Sasmita Das, President, International Human Rights Council.
ଯେଉଁ 14 ବର୍ଷର ଝିଅଟିକୁ ଗଣଦୁଷ୍କର୍ମ ହେଇଥିଲା, ଏ ନେଇ କ'ଣ କହିବେ?
ଗତକାଲି ମୁଁ ବାହାରେ ଥିଲାବେଳେ ଖବର ପାଇଲି ଯେ ଗୋଟେ 14 ବର୍ଷ ଝିଅକୁ, ଯିଏକି ଜଗନ୍ନାଥ ଆମର ମାହାଙ୍ଗା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମର, ତା ସହିତ ଗଣଦୁଷ୍କର୍ମ ହୋଇଛି ଏବଂ ତା'ର ଭଉଣୀ ଭିଣେଇଙ୍କ ସହିତ ମୁଁ ଫୋନ୍ରେ କଥାବାର୍ତ୍ତା ହେଲି, ସେମାନେ ସମସ୍ତ ବିଷୟ ଜଣାଇଲେ। ତ ତାକୁ ସେ ରିପୋର୍ଟ ଦେବାର ଏତେ ଦିନ ଘଟିଥିଲେ ମଧ୍ୟ ତାକୁ ଅଭିଯୁକ୍ତକୁ ଆରେଷ୍ଟ କରିନଥିଲେ କି କୌଣସି ପ୍ରକାର ଧ୍ୟାନ ଦେଉନଥିଲେ। ତ କାଲି ମାନେ ଆସିଥିଲେ, ଆସିଗଲା ପରେ ଆଜି ଆମେ ଆସିକି ଝିଅକୁ ପୀଡ଼ିତାକୁ ନେଇକି ମୁଁ ଆସିଥିଲି। ଜଣେ ଅଭିଯୁକ୍ତକୁ ଧରିଛନ୍ତି, ଯାହାର ନାଁ ମେନସନ୍ କରିଛନ୍ତି, ଆଉ 4 ଜଣଙ୍କ ନାଁ ସେ କହିନି, ଏବେ କହିବ। ତାର 164 କି 161 ବୟାନ ବି ସେ କହିବ ଏବଂ ତାକୁ ଜଣଙ୍କୁ ଗିରଫ କରି ଅଟକ ରଖାଯାଇଛି। ଆମେ ଚାହୁଁଛୁ ସେ 5 ଜଣ ଯାକ ଗିରଫ ହୁଅନ୍ତୁ ଏବଂ ତାର ଝିଅର ମାଆର ନୋନ୍ରେ ସବୁ ହେଇଛି, କାରଣ ତା ମା ପାଖକୁ ସେଇ ବ୍ୟକ୍ତିମାନେ ଆସୁଥିଲେ ତା ବାପା ମରିଗଲା ପରେ। ତା ମାଆକୁ ମଧ୍ୟ ଏଇ କେସ୍ରେ ତାକୁ ମଧ୍ୟ ଗିରଫ କରାଯିବାକୁ ଆମର ଦାବି ରଖୁଛୁ।
ଏଥିରେ କ'ଣ ତା ମା କ'ଣ ଫେରାର ଅଛନ୍ତି ନା?
ହଁ, କାଲି ରାତିରେ ପୋଲିସ ତାକୁ ରେଡ୍ କରିଥିଲା, କାଲି ରାତିରେ ସେ ଫେରାର ହେଇଯାଇଛି।
ଶେଷରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଆସନ୍ତାକାଲି ଅଭିଯୁକ୍ତକୁ ଡାକ୍ତରୀ ମାଇନା ସହ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ଶ୍ରୀମତୀ ରଶ୍ମିତା ଦାସ, ସ୍ୱାମୀ ପ୍ରଶାନ୍ତ ଦାସ, ଘର କାଶୀପୁର, ଥାନା ବରୁଆଁ, ଜିଲ୍ଲା ଯାଜପୁରଙ୍କ ରିପୋର୍ଟ ଉପରେ ଏକ ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି, ଯାହାକି ମାହାଙ୍ଗା ଥାନା କେସ୍ ନମ୍ବର 92/2020 2021 ଅଟେ। ଏହି ରିପୋର୍ଟ ଉପରେ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖାଯାଇଛି ଏବଂ ଗଣଦୁଷ୍କର୍ମ କରିଥିବା ଅନ୍ୟାନ୍ୟ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ଯେଉଁ ନାବାଳିକା ଅଛନ୍ତି, ତାଙ୍କର ଡାକ୍ତରୀ ମାଇନା ହେବ, ତାଙ୍କ କୋର୍ଟରେ ଉପସ୍ଥାପନା କରାଯିବ ଏବଂ ତାଙ୍କର ବୟାନ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡ କରାଯିବ। ବର୍ତ୍ତମାନ ତଦନ୍ତ ଅବ୍ୟାହତ ଅଛି। ମୁଖ୍ୟ ଅଭିଯୁକ୍ତକୁ ଆମେ ଅଟକ ରଖି ସାରିଛୁ। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଆଶା ପ୍ରକଟ କରୁଛୁ।
ସାର୍, କେତେ ଜଣ ପ୍ରାୟ ଥିଲେ ଜଣାପଡ଼ିଛି ସେମିତି?
ଏଥିରେ ପ୍ରାୟ 3-4 ଜଣ ସମ୍ପୃକ୍ତ ଅଛନ୍ତି। ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି। ମୁଖ୍ୟ ଅଭିଯୁକ୍ତକୁ ଆମେ ଅଲରେଡ଼ି ଅଟକ ରଖି ସାରିଛୁ ଏବଂ ତଦନ୍ତ ଅବ୍ୟାହତ ରହିଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରିବୁ ବୋଲି ଆମେ ଆଶାବାଦୀ ଅଛୁ।
ସାର୍, ମୁଖ୍ୟ ଅଭିଯୁକ୍ତ କୋଉଠୁ ଗିରଫ ହେଲେ?
ମୁଖ୍ୟ ଅଭିଯୁକ୍ତ ତାଙ୍କ ଘରୁ ଗିରଫ ହୋଇଛନ୍ତି।
ସାର୍, ତାଙ୍କ
ଶୁଣାଯାଉଛି ଯେ ବଡ଼ଚଣାର ଜଣେ ରାଜନୈତିକ ବ୍ୟକ୍ତି ଯିଏ ତାଙ୍କ ଛତ୍ରଛାୟା ତଳେ ସେ ଥିଲେ, ଏଇଟା କ'ଣ?
ତାହା ତଦନ୍ତ ଅବ୍ୟାହତ ରହିଛି।
ଆପଣ ରିପୋର୍ଟ 6ଟା, ସନ୍ଧ୍ୟା 6ଟା ବେଳେ ରିପୋର୍ଟ ହେଇଛି। ରିପୋର୍ଟ ହେବା ମାତ୍ରେ ଆମେ ମୁଖ୍ୟ ଅଭିଯୁକ୍ତକୁ ଆଣିକି ଅଟକ ରଖିଛୁ ଏବଂ ତଦନ୍ତ ଅବ୍ୟାହତ ଚାଲିଛି। ତଦନ୍ତରେ ସବୁ କିଛି ପର୍ଦ୍ଦାଫାଶ ହେବ। ଯେଉଁମାନଙ୍କର ସମ୍ପୃକ୍ତି ଆସିବ, ସମସ୍ତଙ୍କୁ ଗିରଫ କରାଯିବ।
ତା ମାଆଙ୍କୁ ପରିସରଭୁକ୍ତ ନିଆହବ?
ମାଙ୍କ ଇନଭଲଭମେଣ୍ଟ କଥା।
ମାଆଙ୍କ ଇନଭଲଭମେଣ୍ଟ।
ସେ ଝିଅର ମା
ପ୍ରୋତ୍ସାହନ କରିଥିଲେ।
ସବୁ ତଦନ୍ତ ଚାଲିଛି। ଏଥିରେ ଝିଅର ମାଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାଙ୍କର ପ୍ରସାଧନରେ ଏକ ଗଣଦୁଷ୍କର୍ମ ହେଇଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ସାଙ୍ଗେ ସାଙ୍ଗେ ପ୍ରାଥମିକ ତଦନ୍ତରୁ କିଛି କୁହାଯିବ ନାହିଁ। ତଦନ୍ତ ସରିଲା ପରେ ତା ମାଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାହା ମଧ୍ୟ ଆମେ ପରିପ୍ରକାଶ କରିବୁ।
ତେବେ ଏହି ଗଣଦୁଷ୍କର୍ମ ମାମଲାରେ ଅନ୍ୟ ଚାରି ଅଭିଯୁକ୍ତ କେବେ ଗିରଫ ହେବେ, ସେ କଥା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ABC TV.